କେବେ ତିଆରି ହୋଇଥିଲା ଟମ୍ ଆଣ୍ଡ ଜେରି? କିଏ ନିର୍ମାଣ କରିଥିଲା ଏହି କାର୍ଟୁନ ସିରିଜ୍? 80 ବର୍ଷ ତଳର ସଫଳ କାହାଣୀ। ଟମ୍ ଆଣ୍ଡ ଜେରି କାର୍ଟୁନ ସିରିଜକୁ ଆପଣ କେବେ ନା କେବେ ନିଶ୍ଚୟ ଦେଖିଥିବେ। ମୂଷା ବିଲେଇର ଏହି ଲଢ଼େଇ ଆପଣଙ୍କୁ ନିଶ୍ଚୟ ହସେଇଥିବ। ସେଇଥିପାଇଁ ତ ଆଜି ବି ଅନେକ ଛୋଟ ପିଲା ଏହି କାର୍ଟୁନ ସିରିଜ ଦେଖିଥାନ୍ତି। ଛୋଟ ଛୋଟ ପିଲାମାନଙ୍କ ପାଇଁ ଟମ୍ ଆଣ୍ଡ ଜେରି ଶୋ ସବୁଠୁ ଲୋକପ୍ରିୟ। ତେବେ ଏହି ସିରିଜ କିଏ ତିଆରି କରିଥିଲେ ଆଉ କେବେ କରିଥିଲେ, ତାହା ଆପଣ ଜାଣିଛନ୍ତି କି? ଦୀର୍ଘ 80 ବର୍ଷ ତଳେ, ଅର୍ଥାତ୍ 1940 ମସିହାରେ ମୂଷା ବିଲେଇର ଏହି ମଜାଦାର କାହାଣୀ ଆରମ୍ଭ ହୋଇଥିଲା। ଆଉ ତାକୁ ଆରମ୍ଭ କରିଥିଲେ ୱିଲିୟମ ହାନା ଏବଂ ଜୋସେଫ ବାର୍ବେରା ନାମକ ଦୁଇ ଜଣ ଆମେରିକୀୟ। ଏହି ଦୁଇ ଜଣ ସେତେବେଳେ ଆମେରିକାର ଏମଜିଏମ୍ କାର୍ଟୁନ ନାମକ ଏକ କମ୍ପାନୀରେ କାମ କରୁଥାନ୍ତି। ହେଲେ ସେତେବେଳେ ତାଙ୍କ କମ୍ପାନୀ ତିଆରି କରୁଥିବା ସବୁ କାର୍ଟୁନ ସିରିଜ ଫ୍ଲପ୍ ହେଉଥିଲା ଆଉ ଏଥିପାଇଁ କମ୍ପାନୀକୁ ବହୁତ କ୍ଷତି ମଧ୍ୟ ହେଉଥିଲା। ଏଭଳି ସମୟରେ ୱିଲିୟମ ହାନା ଓ ଜୋସେଫ ବାର୍ବେରା 1940 ମସିହାରେ ମୂଷା ବିଲେଇର କାହାଣୀକୁ ନେଇ ଏକ କାର୍ଟୁନ ସିରିଜ ନିର୍ମାଣ କଲେ। ମୂଷା ବିଲେଇର ଏହି ଲଢ଼େଇକୁ ଦେଖି ଏହାକୁ ଅନେକ ଲୋକ ପସନ୍ଦ କଲେ। ହେଲେ ଏହି କାର୍ଟୁନ ଫିଲ୍ମଟି ଏତେ ମାତ୍ରାରେ ସଫଳତା ପାଇବ ବୋଲି କେହି ବି ବିଶ୍ୱାସ କରିନଥିଲେ। ହେଲେ 1941 ମସିହାରେ ଏହି କାର୍ଟୁନ ଶୋ ଓସ୍କାର ପାଇଁ ନୋମିନେଟ୍ ହେବା ସହିତ ସମସ୍ତଙ୍କ ଆକଳନକୁ ଭୁଲ ପ୍ରମାଣିତ କରିଥିଲା। ଆଉ ଏହା ପରେ ପରେ ହାନା ଓ ବାର୍ବେରା ମିଶି ଆହୁରି ଅନେକ ଟମ୍ ଆଣ୍ଡ ଜେରି ଶୋ ନିର୍ମାଣ କରିବା ସହିତ ସଫଳତା ପାଇଥିଲେ। 1957ରେ ଦୁହେଁ ମିଶି ନିଜର ପ୍ରଡକ୍ସନ ହାଉସ୍ ଖୋଲିବା ସହିତ ଏହି ଶୋକୁ ଆଗକୁ ବଢ଼ାଇଥିଲେ। Tom and Jerry cartoon series ଭିତରେ The Tom and Jerry Comedy Show, Tom and Jerry Kids, Tom and Jerry Tales ଏବଂ ଦ ଟମ୍ ଆଣ୍ଡ ଜେରି ଶୋ ସବୁଠୁ ଅଧିକ ଲୋକପ୍ରିୟ ହୋଇଥିଲା। ଏହାକୁ ଦର୍ଶକମାନେ ବେଶ୍ ପସନ୍ଦ କରିବା ସହିତ ମୂଷା ବିଲେଇର ମଜାଦାର ଲଢ଼େଇକୁ ଉପଭୋଗ କରିଥିଲେ। ଆଜି ବି ଏହି ମୂଷା ବିଲେଇର ଏହି କାର୍ଟୁନ ଭିଡିଓ ସମସ୍ତଙ୍କ ମନକୁ ଛୁଇଁଥାଏ। ଛୋଟଠୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତେ ଏହାକୁ ଦେଖିଥାନ୍ତି। ମୂଷା ବିଲେଇର ଲଢ଼େଇ ସହ ଦୁହିଁଙ୍କ ଭିତରେ ଥିବା ବନ୍ଧୁତାକୁ ବି ଲୋକମାନେ ପସନ୍ଦ କରିଥାନ୍ତି। Bureau report, Kanak news.